ଗୋଟିଏ କୋଠାକୁ ଯିବ ଏସ୍ଆର୍ସି, ଓଏସ୍ଡିଏମ୍ଏ ଏବଂ ଓଡ୍ରାଫ। 300 କୋଟି ବ୍ୟୟରେ ନିର୍ମାଣ ହେବ ବିପର୍ଯ୍ୟୟ ପରିଚାଳନା ବିଭାଗ। ଏମିତି ଡିଜାଇନରେ ରାଜୀବ ଭବନ ପଛପଟେ ନିର୍ମାଣ ହେବ 10 ମହଲା ବିଶିଷ୍ଟ କୋଠା। ସେହିପରି 180 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବ ରାଜସ୍ୱ ଭବନ। ରାଜସ୍ୱ ପରିଚାଳନା ଭବନରେ ବେସମେଣ୍ଟ ସହିତ ତିନୋଟି ମହଲା ପାର୍କିଂ ମଧ୍ୟ ହେବ। ଉପର ଦୁଇଟି ମହଲା ଅପରେସନ ଏବଂ ମିଡିଆ ଲାଉଞ୍ଜ ହେବ। ସେହିପରି ଆଉ ଦୁଇ ମହଲାରେ ବାର ଅପରେସନ, ମିଡିଆ ଲଞ୍ଚ। ସେହିପରି ଆଉ ଦୁଇଟି ମହଲା ସ୍ୱତନ୍ତ୍ର ରିଲିଫ କମିଶନରଙ୍କର କାର୍ଯ୍ୟାଳୟ ରହିବ। ଆଉ ଦୁଇ ମହଲାରେ ଓଡ୍ରାଫ ଏବଂ ଏସ୍ଡିଏମ୍ଏ କାର୍ଯ୍ୟାଳୟ ରହିବ। ରାଜସ୍ୱ ଭବନରେ ରହିବ ରାଜସ୍ୱ ବିଭାଗ, ବୋର୍ଡ ଅଫ୍ ରେଭିନ୍ୟୁ ଏବଂ ଜିଲ୍ଲାପାଳଙ୍କର କ୍ୟାମ୍ପ କୋର୍ଟ। ଲୋକସେବା ଭବନରେ ରାଜସ୍ୱ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ଜାଗା ଅଭାବ ଥିବାରୁ ରାଜସ୍ୱ ଭବନର ପରିକଳ୍ପନା କରାଯାଇଛି। ସେହିଭଳି ଭୁବନେଶ୍ୱର ଏବଂ ପୁରୀରେ ଅତ୍ୟାଧୁନିକ ସର୍କିଟ୍ ହାଉସ୍ ମଧ୍ୟ ନିର୍ମାଣ କରାଯିବ।
ଆମେ ଏକ ରାଜସ୍ୱ ଭବନ ନିର୍ମାଣ କରିବା ପାଇଁ ଯାଉଛୁ, ଯେଉଁ ରାଜସ୍ୱ ଭବନ ନିର୍ମାଣ ପାଇଁ ମୋଟାମୋଟି 600 କୋଟି ଟଙ୍କାର ଅଟକଳ ପ୍ରସ୍ତୁତ ହେଇଥିଲା। ତାକୁ ଆମେ ପର୍ଯ୍ୟାୟକ୍ରମେ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ। ବେସମେଣ୍ଟର ଉପରେ 10ଟା ମହଲା ହେବ, ଯେଉଁଥିରେ ସମସ୍ତ ରାଜସ୍ୱ ବିଭାଗର ଅଧିକାରୀମାନେ ଅବସ୍ଥାପିତ ହେବେ। ପୂର୍ତ୍ତ ବିଭାଗ ଇଏ କାମ କରେଇବ। ବର୍ତ୍ତମାନ ଯେଉଁ ଜାଗାରେ ବିପର୍ଯ୍ୟୟ ପରିଚାଳନା ବିଭାଗ କାମ କରୁଛି, ସେଇଠୁ ଆମେ ତାକୁ ସ୍ଥାନାନ୍ତରିତ କରିକରି ସ୍ୱତନ୍ତ୍ର ଭୁବନେଶ୍ୱରର ଯେଉଁ ସମସ୍ୟା ସବୁ ଅଛି, ସେଥିରେ ପୁଣି ସିସ୍ମୋନିକ୍ ଜୋନ୍ରେ ଆମେ ଅଛୁ, ଭୂମିକମ୍ପ ପ୍ରବଣ ଜୋନ୍ରେ ଅଛୁ, ତାକୁ ଆଖି ଆଗରେ ରଖିକରି ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚରେ ବିପର୍ଯ୍ୟୟ ପରିଚାଳନା ପାଇଁ କାର୍ଯ୍ୟାଳୟ ନିର୍ମାଣ ହେବ, ଯେଉଁଟା ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ମାଧ୍ୟମରେ କାମ ହେବ।
ମିଡ଼ିଆ ବ୍ରିଫିଂ ପାଇଁ ଗୋଟେ ସେପାରେଟ୍ ଫ୍ୟାସିଲିଟି ରହିବ, ମିଡ଼ିଆ ଲାଉଞ୍ଜ ରହିବ ଆଉ ଅନ୍ୟାନ୍ୟ ଫ୍ୟାସିଲିଟିଜ୍ ରହିବ। ତା ଉପରେ ଆମର SRC office ଦୁଇଟା ମହଲାରେ ରହିବ। ତାପରେ ଓଡ୍ରାଫ ଆଉ OSDMA ଆଙ୍କର ବି ଦୁଇ ଦୁଇଟା ଫ୍ଲୋରରେ ରହିବ। ଆଇଡ଼ିଆ ଏହା ଅଛି ଯେ ଡିଜାଷ୍ଟରର ଯେଉଁ ଓଭରଅଲ୍ ନେଚର, ଇଣ୍ଟେନ୍ସିଟି ସବୁ ଚେଞ୍ଜ ହେଉଛି, ତାପରେ ଭିନ୍ନ ଭିନ୍ନ ଟେକ୍ନୋଲୋଜି ଗୁଡ଼ା ୟୁଜ୍ ହେଉଛି, ବେଟର୍ କୋଅର୍ଡ଼ିନେସନ୍, ବେଟର୍ ଗୋଟେ ସୁପରଭିଜନ ପାଇଁ ସବୁ ପ୍ରକାରର ଅତ୍ୟାଧୁନିକ ଫ୍ୟାସିଲିଟି ଥିବା ଏଇଟା ଗୋଟେ ମାନେ ପ୍ରେଜେଣ୍ଟ ସେଞ୍ଚୁରୀର probably one of the best ବିପର୍ଯ୍ୟୟ ପରିଚାଳନା ଭବନ କଣ୍ଟ୍ରିର ରହିବ।